ଦୀର୍ଘ 3 ମାସ ପରେ ଆଜି ଖୋଲିଲା ବିଶ୍ଵ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା। କୁମ୍ଭୀରମାନଙ୍କ ପ୍ରଜନନ ପାଇଁ 3 ମାସ ଧରି ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ ଭିତରକନିକା। ଅଗଷ୍ଟ 1ରେ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଥାଏ। ଦୂରଦୂରାନ୍ତରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। ଆଉ ଭିତରକନିକାର କୁମ୍ଭୀର, ହରିଣ, ବିଭିନ୍ନ ପ୍ରଜାତିର ରଙ୍ଗ ବେରଙ୍ଗର ଚଢ଼େଇ ଦେଖିବାକୁ ମିଳେ। ତା ସହିତ ପ୍ରକୃତିର ରାଣୀ ଭିତରକନିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ଭିତରକନିକାରେ ଥିବା ଗୋରି, ମଲି ଓ ଶ୍ଵେତା କୁମ୍ଭୀରମାନେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାନ୍ତି। ଭିତରକନିକାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟତଃ ତିନୋଟି ବାଟ ଦେଇ ଆସିବାକୁ ପଡ଼ିଥାଏ। ଖୋଳା, ଗୁପ୍ତି ଓ ଚାନ୍ଦବାଲିର ବୋଟିଂ ପଏଣ୍ଟରେ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ପ୍ରଥମ ଦିନରେ ପର୍ଯ୍ୟଟକମାନଙ୍କୁ ବନ୍ଦାପନା କରାଯିବା ସହ ପୁଷ୍ପଗୁଚ୍ଛ, ଚକୋଲେଟ୍ ଓ ଟିଫିନ୍ ଦେବା ପରେ ପାଛୋଟି ନେଇଥିଲେ। କୁମ୍ଭୀରମାନଙ୍କଠାରୁ କିଭଳି ସୁରକ୍ଷିତ ରହି ଭିତରକନିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ସେ ନେଇ ପର୍ଯ୍ୟଟକଙ୍କୁ ସଚେତନ କରାଇଥିଲେ ରାଜନଗର ବନ ବିଭାଗ। ପ୍ରଥମ ଦିନର ପର୍ଯ୍ୟଟକମାନଙ୍କୁ କାଳେ ଡାକିଥାନ୍ତି ବନ ବିଭାଗ। ହଁ, କାହିଁକି ନ ଡାକିବେ? ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହିତ ଟିଫିନ୍ ଆଉ ଚକୋଲେଟ୍ର ବ୍ୟବସ୍ଥା ରହିଛି। ନିଜ ଲୋକଙ୍କୁ ଡାକିବା ନିହାତି ଜରୁରୀ। ଅପରିଚିତ ପର୍ଯ୍ୟଟକମାନଙ୍କୁ ସମ୍ବର୍ଦ୍ଧନା କଲେ କି ଲାଭ ହେବ? ତେଣୁ ଆମ ନିଜ ସମ୍ପର୍କୀୟଙ୍କୁ ସମ୍ବର୍ଦ୍ଧିତ କରି ଚକୋଲେଟ୍, ଟିଫିନ୍ ଦେଲେ ପରିଶ୍ରମର ଫଳ ମିଳିବ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଥମ ଦିନର ପର୍ଯ୍ୟଟକ।
ଖୋଲିଛି। ଆସିଲୁ, ଫରେଷ୍ଟ ସାର୍ ଆଜି ଡାକିଥିଲେ ଆସିବା ପାଇଁ, ବୁଲିକି ଯିବା ପାଇଁ ଭିତରକନିକା। ଆଉ ବହୁତ ଭଲ ଲାଗିଲା। ଖାଇବା ପାଇଁ ବି ଟିଫିନ ବ୍ୟବସ୍ଥା କରିଥିଲେ। ଆଉ ଆସିଥିଲୁ, ଫୁଲ ତୋଡ଼ା ଦେଲେ, ଚକୋଲେଟ ଦେଲେ, ବୁଲିବା ପାଇଁ ଆସିଛୁ। ଆଜି 3 ମାସ ପରେ ପୁଣି ଖୋଲୁଛି ଭିତରକନିକା। ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ବ୍ୟବସ୍ଥା ଭଲ ବି ଅଛି। ଆସିଲୁ, ଆମକୁ ସ୍ୱାଗତ କଲେ, ଫୁଲ ତୋଡ଼ା ଦେଲେ, ତାପରେ ଟିଫିନ ବ୍ୟବସ୍ଥା କରିଥିଲେ, ପାଣି ବି ଦେଲେ। ଆଉ ଏବେ ଆସିଲୁ, ଏବେ ଯିବୁ ଭିତରକନିକା ଯିବୁ ବୋଟରେ। ହଁ, ବୋଟରେ ଯିବୁ। ହଁ, ବୋଟରେ ବୁଲିବା ପାଇଁ ଯିବୁ ଆଉ ବୁଲିକି ଆସିବୁ। ଆଉ ଆସି ସେପଟେ ବି ଖାଇବା ପାଇଁ ସାର୍ ବ୍ୟବସ୍ଥା କରିଛନ୍ତି, ଖାଇବି ବୁଲି ଆସିବୁ ଆଉ।
ଟୁରିଷ୍ଟ ମାନଙ୍କ ପାଇଁ ବିଶେଷ କରି ଯେଉଁ ବ୍ୟବସ୍ଥା କରିଛୁ, ସେଥିମଧ୍ୟରୁ ମୁଖ୍ୟତଃ ରହିଛି ଆମେ ଆୱାରନେସ୍ କ୍ରିଏଟ୍ କରାଇଛୁ, ଟୁରିଷ୍ଟ ମାନେ କେମିତିକା କୁମ୍ଭୀରମାନଙ୍କ ପାଖକୁ ନ ଯିବେ, କୁମ୍ଭୀରମାନଙ୍କ ଠାରୁ ଦୂରେଇ ରହିବେ। ଏବଂ କାହିଁକି ନା ବର୍ତ୍ତମାନ ପାଣି ବଢ଼ିକି ରହିଛି ବିଭିନ୍ନ ପ୍ରକାର ସ୍ଥାନରେ, ଯେଉଁଠି କୁମ୍ଭୀର ନ ଯିବା ସ୍ଥାନ ମଧ୍ୟ ସେଠି କୁମ୍ଭୀର ଯାଇପାରନ୍ତି। ତେଣୁ ତାଙ୍କୁ ବିଶେଷ କରି ଆମେ ସତର୍କ ସୂଚନା ବି କରେଇଲୁ, ସତର୍କ ବି କରେଇଲୁ। ଆଉ ସେମାନଙ୍କ ପାଇଁ ଆମେ ମାନେ ସେମାନଙ୍କୁ ମଧ୍ୟ ସ୍ୱାଗତ କରେଇଲୁ। ଆଉ ଗୋଟେ ବୋଟରେ ତ ପାଖାପାଖି 15 ଜଣ ପାଖାପାଖି ଅଛନ୍ତି। ଆମର ଗୋଟେ ବୋଟର କାପାସିଟି ହିସାବରେ ସେ 15 ଜଣ ଅଛନ୍ତି। ଗୋଟେ ପ୍ରଥମ ଦିନ ହେଇଥିବାରୁ ପ୍ରଥମ ଟୁରିଷ୍ଟ ମାନଙ୍କୁ ଆମର ପାରମ୍ପରିକ, ମାନେ ଆଗରୁ ଚଳି ଆସିଥିବା ପରମ୍ପରା ହିସାବରେ ଆମେ ସେମାନଙ୍କୁ ସ୍ୱାଗତ କରେଇଲୁ ଏବଂ ବିଭିନ୍ନ ପ୍ରକାର ସତର୍କ ସୂଚନା ମଧ୍ୟ ପ୍ରଦାନ କରେଇଲୁ।
Bureau report, Shakti news.